ଗୋଟେ ମାର ଦୁଃଖ, ଗୋଟେ ପୁଅ ପାଇବା ପାଇଁ ବାପା ମା କେତେ ଓଷାବ୍ରତ ପାଳନ କରିଥାନ୍ତି, ପୁଅଟେ ହେଲେ କେତେ ଖୁସି ହୁଅନ୍ତି। କିନ୍ତୁ ଏଠି ଦୁଇ ପୁଅ ଅଛନ୍ତି, କିନ୍ତୁ ସେମାନେ ବିକଳାଙ୍ଗ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମ ପଞ୍ଚାୟତର ଇଛନାଗର ପାଟଣାଠାରେ ପ୍ରଦୀପ ଦାସଙ୍କ ଦୁଇ ପୁଅ ଅଛନ୍ତି। ବଡ଼ ପୁଅ ଗୌତମ 19 ବର୍ଷ ଓ ସାନ ପୁଅ ଈଶ୍ୱର 17 ବର୍ଷ। ଦୁଇ ପୁଅ ଜନ୍ମରୁ ବିକଳାଙ୍ଗ। ବାପା ମାଙ୍କ ଦୁଃଖ କହିଲେ ନ ସରେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣ ପରିଚୟଟା କୁହନ୍ତୁ।
ରମେଶ ପୃଷ୍ଟି, ସରପଞ୍ଚ, ଛତିଆ ଗ୍ରାମ ପଞ୍ଚାୟତ।
ଆପଣ ଛତିଆ ଗ୍ରାମ ପଞ୍ଚାୟତ ଇଚ୍ଛାନଗର ପାଟଣା ଦୁଇ ଜଣ ଭିନ୍ନକ୍ଷମ ଅଛନ୍ତି, ତାକୁ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ କି ସରକାର ତରଫରୁ କ'ଣ ସାହାଯ୍ୟ କରାଇ, ସରପଞ୍ଚ ହିସାବରେ କ'ଣ କହିବେ?
ତାଙ୍କ ପାଇଁ ସରକାରଙ୍କ ତରଫରୁ 2013-14 ମସିହାରେ ଦୁଇ ଭାଇଙ୍କି ଭତ୍ତା ପ୍ରଦାନ କରାଯାଇଛି। 2015 ମସିହାରେ ତାଙ୍କ ପାଇଁ ରେସନ କାର୍ଡ଼ର ବ୍ୟବସ୍ଥା ବି କରାଯାଇଛି।
ଆଉ କିଛି ଅଲଗା କିଛି ସରକାର ସୁବିଧା?
ଆଉ ଅନ୍ୟାନ୍ୟ ସୁବିଧା ହିସାବରେ ଆମେ 2-4 ମାସ ତଳେ ତାଙ୍କର ଦୁଇ ଭାଇଙ୍କର ଇନ୍ସୁରାନ୍ସ କରିଛୁ। ଇନ୍ସୁରାନ୍ସ ବାବଦରେ ତାଙ୍କୁ ବାର୍ଷିକ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମିଳିବ। ସେଥିରେ ଜଣେ ଭାଇଙ୍କର 10,000 ଟଙ୍କା ପାଇସାରିଛନ୍ତି ଅଲରେଡ଼ି, ଆଉ ଜଣେ ଭାଇଙ୍କର ଆପ୍ଲାଏ ହେଇଛି, ଖୁବ୍ ଶୀଘ୍ର ସେମାନେ ପାଇବେ।
ଘର? ଛତିଆ। ଆପଣଙ୍କର ଯେଉଁ ଦୁଇ ପୁଅ ଭିନ୍ନକ୍ଷମ ଅଛନ୍ତି, ଆପଣ କ'ଣ କହିବେ?
କ'ଣ କହିବି, ସେ ତ ମାନେ ଜନ୍ମରୁ ଏମିତି, ନା ବସିବା ଉଠିବା ନା ଶୋଇବା ପେଟେଇବା ନା କିଛି ନାହିଁ, ସେ ଏମିତି ତଳେ ପଡ଼ି ରହୁଛନ୍ତି। ଆଉ ତାଙ୍କର ଇଏ ଏମିତି ମାନେ ଜନ୍ମରୁ କରି କରି ଆଜି ମୁଁ ଗୋଟେ ମା ଏମିତି ମୁଁ ଅବସ୍ଥା, ଆଉ କ'ଣ କରାଯିବ? ସେମାନଙ୍କର କିଛି ବାପା ଯେତିକି ରୋଜଗାର ଘରର ମେଣ୍ଟେନ୍ ବି ମାନେ ତାଙ୍କ ମାନେ ଆମ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଲେଣି, ତାଙ୍କର ତାଙ୍କୁ ପୋଷିବେ ନା ଛୁଆକୁ ପୋଷିବେ ନା ସମସ୍ତଙ୍କୁ ଘର ପରିବାରକୁ ଭଲ ମନ୍ଦକୁ ତାକୁ ତୁଲେଇବେ, ଏଇଭଳିଆ ପରିସ୍ଥିତି। ତାଙ୍କ ବାପା ବି ମାନେ ବହୁତ ମାନେ ଇଏ ଅଛନ୍ତି ଚିନ୍ତା, ମାନେ ଏମାନଙ୍କ ମାନେ କେମିତି ଭବିଷ୍ୟତ କେମିତି ଯିବ, ଜୀବନ ସାରା ପାଇକା କେମିତି କଟିବ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବଡ଼ଚଣା ବ୍ଲକ ଛତିଆ ଗ୍ରାମ ପଞ୍ଚାୟତ ଇଚ୍ଛାନଗର ପାଟଣା ଗ୍ରାମଠାରେ, ଯେଉଁଠିକି ଆମର ଦୁଇ ଜଣ ଭିନ୍ନକ୍ଷମ ପିଲା ଅଛନ୍ତି। ପାଖାପାଖି ବଡ଼ ପୁଅଟିକି 19 ବର୍ଷ ଏବଂ ସାନ ପୁଅଟିକି 17 ବର୍ଷ। ବଡ଼ ପୁଅଟିର ନାଁ କ'ଣ?
ଗୌତମ ଦାସ।
ବଡ଼ ପୁଅଟିର ନାଁ ହେଉଛି ଗୌତମ ଦାସ ଏବଂ ସାନ ପୁଅଟିର ନାଁ କ'ଣ?
ଈଶ୍ୱର ଦାସ।
ଆପଣ ଶୁଣିବା।
ଖାଲି ଚାଉଳ ଗଣ୍ଡେ ଦେଉଛନ୍ତି, 5 କେଜି ଲେଖା ଚାଉଳ ଆଉ ଭତ୍ତା ଗଣ୍ଡେ ଯାହା 500 ଲେଖା ଦେଉଛନ୍ତି, ସେତିକି, ଆଉ କିଛି ତାଙ୍କର ସାହାଯ୍ୟ ନାହିଁ।
ଆଉ କୌଣସି ସରକାରୀ ସୁବିଧା ଆପଣ ପାଇନାହାନ୍ତି?
କିଛି ନାହିଁ।
ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କ ତରଫରୁ ସରକାରକୁ ଅନୁରୋଧ କରିଛନ୍ତି, ତାଙ୍କୁ କିଛି ସରକାର ସାହାଯ୍ୟ ମିଳୁ। ବଡ଼ଚଣାରୁ ଭଜହରି।